ନ୍ୟୁ ଲାଇଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟି ବଜାଇ ଦିଅନ୍ତୁ। ଆମର ସର୍ବପ୍ରଥମେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣ ଦେଖିପାରିବେ।
ଆପଣ କୌଣସି ଭିଡ଼ିଓ ଅପଲୋଡ଼ କରିଛନ୍ତି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଆପଣ ତାକୁ ଡିଲିଟ୍ କରିବେ କେମିତି? ବହୁତ ସହଜରେ ଡିଲିଟ୍ କରିପାରିବେ। ଆପଣଙ୍କର କୌଣସି ଭୁଲ ଲେଖା ହେଇଯାଇଥାଉ କିମ୍ବା କୌଣସି ଭିଡ଼ିଓ ଭୁଲରେ ଛାଡ଼ି ଦେଇଛନ୍ତି କି କିମ୍ବା କୌଣସି ଭିଡ଼ିଓର କିଛି ଭୁଲ ଅଛି, ତାକୁ ଡିଲିଟ୍ କରିବେ କେମିତି? ଅତି ସହଜରେ ଡିଲିଟ୍ କରିପାରିବେ। ଆପଣ ଏଠି କ୍ରୋମ୍ ବ୍ରାଉଜରକୁ ଯିବା ଆବଶ୍ୟକ ନାହିଁ। ଆପଣ ଡାଇରେକ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କର ଏମିତି ବହୁତ ସାରା ଭିଡ଼ିଓ ପଳେଇ ଆସିବ। ବହୁତ ସାରା ଭିଡ଼ିଓ ଦେଖିବେ, ତ ଭିଡ଼ିଓର ଆମର କୌଣସି କାମ ନାହିଁ। ଉପରେ ଗୋଟେ ସର୍ଚ୍ଚ ବାର୍ ଆପଣ ଦେଖିପାରୁଥିବେ, ସର୍ଚ୍ଚ ବାର୍। ତ ତା ରାଇଟ୍ ସାଇଡ଼୍ରେ ଆପଣଙ୍କର ପାଇବେ, ଆପଣଙ୍କର ଜିମେଲ୍ ଅନୁସାରେ ଆପଣଙ୍କର ଫାଷ୍ଟ ନାଁଟା ଆସୁଥିବ, ଅକ୍ଷର ଆସୁଥିବ କିମ୍ବା ଲୋଗୋ ରଖିଥିଲେ ଲୋଗୋ ବି ଆସିବ। ଏଠି ଗୋଲର ଯେଉଁ ଫଟୋଟା ଆପଣ ଦେଖିପାରୁଛନ୍ତି, ତ ଏଇଠି କ'ଣ କରିବେ? ଆପଣ ଏଇଠି ଟଚ୍ କରିବେ। ମୋର ଏଇଠି ଯେମିତି ନ୍ୟୁ ଲାଇଫ୍ ଓଡ଼ିଆ ଅଛି, ତ ଏଇଠି ମୁଁ ଟଚ୍ କଲି। ଏଠି ମୋର ନ୍ୟୁ ଲାଇଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ ଅଛି, ତ ନ୍ୟୁ ଲାଇଫ୍ ଓଡ଼ିଆ ଲେଖା ବି ଆସିଗଲା। ତ ତା ତଳକୁ ତଳକୁ ଏମିତି ବହୁତ ପ୍ରକାର ଲେଖା ଆସିବ। ଆପଣ ଏଇଠି ସେ ଲେଖାର କିଛି ଆବଶ୍ୟକ ନାହିଁ। ଆପଣ ଏଇଠି ଦେଖନ୍ତୁ, ଆସିଯାଉଛି ଯେମିତିକି ଆଡ଼୍ ଆକାଉଣ୍ଟ ଆସୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ର ଆପଣଙ୍କର ସବୁ your channel ଆସୁଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆସୁଛି, ଏସବୁ ଲେଖା ଗୁଡ଼ା ସବୁ ଆସୁଛି ନା। ଆପଣ କ'ଣ କରିବେ? Your channel, your ଚ୍ୟାନେଲ୍ରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର ଏମିତି ଭିଡ଼ିଓ ପଳେଇ ଆସିବ। ଦେଖନ୍ତୁ, ମୋର ଏଇଠି ଯେମିତି ହୋମ୍ ଅଛି, ଏଠି ଭିଡ଼ିଓ ଅଛି, ଏଠି ପ୍ଲେ ଲିଷ୍ଟ ଅଛି, ଏଠି ଚ୍ୟାନେଲ୍ ଏବାଉଟ୍, ଏମିତି ବହୁତ ପ୍ରକାର ଅଛି। ଏଇଟା ଆସିଲା ପରେ ଆପଣଙ୍କର ଲେଖା ଏଠି ଆସିଯାଉଛି କ'ଣ? ଏଡ଼ିଟ୍ ଚ୍ୟାନେଲ୍। ଆଉ ଗୋଟେ ଆସୁଛି ଏଠି ସାଇଡ଼୍ରେ କ'ଣ ଦେଖୁଛନ୍ତି? ମ୍ୟାନେଜ୍ ଭିଡ଼ିଓ। ଆପଣ ଏଠି ଏଡ଼ିଟ୍ ଚ୍ୟାନେଲ୍କୁ ଯିବା ଦରକାର ନାହିଁ, ଆପଣ ଡାଇରେକ୍ଟ ମ୍ୟାନେଜ୍ ଭିଡ଼ିଓକୁ ଯିବେ। ମ୍ୟାନେଜ୍ ଭିଡ଼ିଓକୁ ଗଲା ପରେ ସେଠି ଟଚ୍ କଲେ ତ ଆପଣଙ୍କର ବହୁତ ସାରା ଭିଡ଼ିଓ ଯାହା ଅପଲୋଡ଼ କରିଥିବେ ଆସିବ। ମୋର ଯେମିତିକି ମୁଁ ଏଗୁଡ଼ା ସବୁ ଭିଡ଼ିଓ ସବୁ ଅପଲୋଡ଼ କରିଛି, ଅପଲୋଡ଼ ଭିଡ଼ିଓ ଗୁଡ଼ିକ ମୋର ସବୁ ଏଠି ଶୋ କରୁଛି। ଆପଣ ଚାହିଁବେ ତ କୌଣସି ଭିଡ଼ିଓ ତାକୁ ଡିଲିଟ୍ କରିବା ପାଇଁ, ତ ଧରି ନିଅନ୍ତୁ ମୁଁ ଏଇଠି ଚାହୁଁଛି ମୋର ଉପର ଭିଡ଼ିଓଟି ଅଛି, ତାକୁ ଡିଲିଟ୍ କରିବି। ତ ଆପଣ ଡିଲିଟ୍ କରିବା ପାଇଁ ହେଲେ ତାକୁ ଆପଣ ଏମିତି ଫୁଲ୍ ଟଚ୍ କରିଦେବେ। ଫୁଲ୍ ଟଚ୍ କଲା ପରେ save to watch later, save to playlist, delete, edit, download video, share, edit advance setting in studio, ଏସବୁ ଲେଖା ଯେମିତି ଆସୁଛି ସେମିତି ବି ଲେଖା ଆସିବ। ସେମିତି ନହେଲେ ବି ଆପଣ କ'ଣ କରିବେ? ଆପଣ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓ ସାଇଡ଼୍ରେ ଯେମିତି ମୋର DJ light my Odia YouTube channel ଭିଡ଼ିଓଟି ଅଛି, ତ ମୁଁ ଥ୍ରୀ ଡଟ୍ରେ ଟଚ୍ କଲି। ଥ୍ରୀ ଡଟ୍ରେ ଟଚ୍ କଲା ପରେ save to watch later, save to playlist, delete ଆସିଗଲା। ମୁଁ ଡିଲେଟ୍ରେ ଟଚ୍ କରିଦେଲି। ଡିଲେଟ୍ରେ ଟଚ୍ କଲା ପରେ ପୁଣି ଏଠି ଲେଖା ଆସୁଛି cancel, delete this is video, cancel delete ଆସୁଛି। ଯଦି ଆପଣ ଚାହିଁବେ, ନାଇଁ ଏଇଟା ମୋର ଭୁଲରେ ହାତ ଲାଗିଗଲା, ମୁଁ କ୍ୟାନସଲ୍ କରିବି, କ୍ୟାନସଲ୍ କରିପାରିବେ। ନଚେତ୍ ଆପଣ ତାକୁ ଡିଲେଟ୍ ଟଚ୍ କରି ଭିଡ଼ିଓଟି ଡିଲେଟ୍ କରିପାରିବେ। ଦେଖି ନିଅନ୍ତୁ, ଆପଣ ତ ନିଜେ ଦେଖିପାରୁଛନ୍ତି, ମୋର ଗୋଟେ ଭିଡ଼ିଓକୁ ମୁଁ ଆପଣଙ୍କ ସାମ୍ନାରେ ଏଠି ଡିଲେଟ୍ କରିଲି। ଆପଣ ଏମିତି ବହୁତ ସହଜରେ ଡିଲେଟ୍ କରିପାରିବେ। ଯେକୌଣସି ଭିଡ଼ିଓକୁ ଚାହୁଁଛନ୍ତି ଆପଣଙ୍କର ଡିଲେଟ୍ କରିବା ପାଇଁ, ଆପଣ ଡିଲେଟ୍ କରିପାରିବେ। ଆଉ ଏତେ ସବୁ ସହଜ, ଆପଣ ଏତେ ସହଜରେ ବି ଡିଲେଟ୍ କରିବା ପାଇଁ କୌଣସି ଅସୁବିଧା ହେବନି। ଏମିତି ଡିଲେଟ୍ କରନ୍ତୁ।